ଇ-କେଓ୍ବାଇସି ପାଇଁ ଡିଲର ଟଙ୍କା ମାଗୁଥିବା ଅଭିଯୋଗ। ରାଜ୍ୟ ସରକାର ସାଧାରଣ ଗରିବ ଲୋକମାନଙ୍କ ପାଇଁ ଖାଉଟି ସୁରକ୍ଷା ଯୋଜନାରେ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଇ ଆସୁଛନ୍ତି। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଥିବା ପ୍ରତ୍ୟେକ ହିତାଧିକାରୀ ପରିବାରଗୁଡ଼ିକ ଆଙ୍ଗୁଳି ଛାପ ଦେଇ ଇ-କେଓ୍ବାଇସି କରାଇବାକୁ ସରକାର ବାଧ୍ୟତାମୂଳକ ବୋଲି ଘୋଷଣା କରିଛନ୍ତି, ଯାହା ପାଇଁ ଖାଦ୍ୟ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ରହିଥିବା ଡିଲରମାନଙ୍କୁ ଯୋଗାଇ ଦିଆଯାଇଥିବା ପିଓଏସ୍ ମେସିନ୍ ମାଧ୍ୟମରେ ସେମାନଙ୍କ ଖାତାରେ ରହିଥିବା ସମସ୍ତ ହିତାଧିକାରୀମାନଙ୍କ ଘରକୁ ଯାଇ ମାଗଣାରେ ସେମାନଙ୍କ ଆଙ୍ଗୁଳି ଛାପ ଆଣି ଇ-କେଓ୍ବାଇସି କରାଇବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜଣେ ଡିଲର ଇ-କେଓ୍ବାଇସି କରାଇବାକୁ ହିତାଧିକାରୀଙ୍କଠାରୁ 500 ଟଙ୍କା ଆଣୁଥିବା ଦେଖାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ନିଯୁକ୍ତି ପାଇଥିବା ଡିଲର ଚିତ୍ତରଞ୍ଜନ ପାଢ଼ୀ ଉକ୍ତ ପଞ୍ଚାୟତର ଭାତପଡ଼ା ଗ୍ରାମର ଦୀପ୍ତି ସାମଲଙ୍କଠାରୁ ଇ-କେଓ୍ବାଇସି କରାଇବା ପାଇଁ 500 ଟଙ୍କା ଆଣି ମଧ୍ୟ ଦୀପ୍ତି ସାମଲଙ୍କ ଇ-କେଓ୍ବାଇସି କରୁନଥିବା ଦୀପ୍ତି ସାମଲ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ନାଉଗାଁ ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରାଯିବ, ଯଦି ଡିଲର ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଥିବାର ପ୍ରମାଣ ମିଳେ ତାହେଲେ ଡିଲର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଥିଲେ।
ସାର୍, ଟିକେ ପରିଚୟଟା ଆପଣ।
ମୁଁ ନାଉଗାଁ ବ୍ଲକର ଏମ୍ଆଇ ପ୍ରଦୀପ ନାୟକ।
ଆଜ୍ଞା, ଆମର ଗୋଟେ ଭାତପଡ଼ା ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେଉଁ ଇ-କେୱାଇସି ବର୍ତ୍ତମାନ ଚାଲିଛି, ଯେଉଁ ରେସନ କାର୍ଡ଼ ପାଇଁ ଇ-କେୱାଇସି ଚାଲିଛି। ଆପଣ ଯିଏ ରହିଛନ୍ତି ଗଜରାଜପୁରର ଯିଏ ଡିଲର ରହିଛନ୍ତି, ସେ ଭାତପଡ଼ା ଜଣେ କ୍ଷତି ସାମଲ ତାଙ୍କର 500 ଟଙ୍କା ଆଣିଛନ୍ତି, କେତେ ଦୂର ଠିକ୍? ଆପଣ ବିଷୟରେ ଅବଗତ ହୋଇଛନ୍ତି ନା ନାହିଁ?
କ୍ଷତି ମାନେ ତାଙ୍କଟା ଆପଣ ନିଜେ ଯାଇ ଦେଖିଲେ ତାଙ୍କର ବାଇଟ୍ ଆଣିଛନ୍ତି?
ଆଜ୍ଞା।
ସେ ନିଜେ କହିଛନ୍ତି?
ହଁ।
ଆଉ ତାହେଲେ ମୁଁ ତ ଜାଣିନି, ମୁଁ ତ ଆପଣଙ୍କ ଥ୍ରୁରେ ଜାଣିଲି, ବୁଝିପାରୁଛନ୍ତି ତ? ସେଇ ଜାଗାକୁ ପଏଣ୍ଟକୁ ଯାଇକି ମୁଁ ତ ଇନକ୍ୱାରି କଲା ପରେ ଯାହା ଆପଣଙ୍କୁ କହିପାରିବି କି ସତ ହେଇଛି କି ମିଛ। କାରଣ ଏପର୍ଯ୍ୟନ୍ତ ତାର କିଛି ସତ୍ୟତା ଆମ ପାଖରେ ନାହିଁ। ଆମେ ସେ କହିଦେଉଛନ୍ତି, କିନ୍ତୁ ସେଇଟା ସତ କି ମିଛ ମୁଁ ସେଠି ପଏଣ୍ଟକୁ ଗଲା ପରେ ଜଣାପଡ଼ିବ। ଆଉ ମୁଁ ସେଠି ଇନକ୍ୱାରି କଲା ପରେ ଜଣେଇବି। ଆଉ
ଯଦି ସତ୍ୟ ହେଲା, ସେ ଡିଲର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ତ ନିଆ ହେବ, ଅବଭିୟସ୍ କଥା। କାରଣ ସାଧାରଣ କଥା କି ଯଦି ସାଧାରଣ ଲୋକଙ୍କଠୁ ପଇସା ନେଉଛନ୍ତି ପୁଣି ଇ-କେୱାଇସି ପାଇଁ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କେଉଁଠି ବି ନାହିଁ, ଟଙ୍କାଟେ ବି ନାହିଁ, ଏଇଟା ପୁରା ଫ୍ରି ଅଫ୍ କଷ୍ଟ। ଯଦି ଲୋକ ଯଦି ଡିଲରମାନେ ନେଉଛନ୍ତି, ପୁଣି ଆମ ନଜରରେ ବି ଆସୁନି, ବୁଝିପାରୁଛନ୍ତି ତ? ତ ତାପରେ ଯାଇ ସେଇଟା କରିକି ତାକୁ ଦେଖିକି ଇନକ୍ୱାରି କରିକି ତାପରେ ତ କାର୍ଯ୍ୟାନୁଷ୍ଠାନ ନେବି ଯଦି ସତ ହେଇଥିବ। ଆଉ ଯଦି ନ ହେଇଥିବ, ତାହେଲେ ଆପଣଙ୍କୁ ଯେମିତି ଜଣେଇବି ଏଇଟା କେମିତି ଭୁଲ ଅଛି କି ଫଲ୍ସ କିଏ ଦେଇଛନ୍ତି ବୋଲି। ଆଉ
ଆଜ୍ଞା।
ଘର, ଆପଣଙ୍କ ନାଁଟା?
ମୋ ନାଁ କ୍ଷତି ସାମଲ।
ଘର?
ଘର ଭାତପଡ଼ା।
କ'ଣ ହେଇଛି?
ପଞ୍ଚାୟତ। ଆମର ଯେଉଁ କାଳିଆ ଡିଲର ନନା ଯିଏ, ସିଏ ସମସ୍ତିଙ୍କର ଆସିକି ପିଙ୍ଗିରି ପେଣ୍ଟ ହରିକା ନେଲା, ସମସ୍ତିଙ୍କର କଲା। ଆମର କେହି ନଥିଲୁ। ମୋ ଝିଅ ଡେଲିଭରି ଥିଲା, ଦିହ କ'ଣ ହେଲା, ରାତି ରାତି ତାକୁ ନେଇକି ଗଲି ଭାରି ମେଡ଼ିକାଲ। ତାପରେ ମୋ ପଛେ ଆମ ପରିବାର ପଳେଇଲେ। ମୁଁ ଏକୁଟିଆଟା ଯେତେବେଳେ ମାଇପିଟା ଯାଇଛି, କ'ଣ କରିବି ସେଠି? ମୋ ସ୍ୱାମୀ ଫାମି ସମସ୍ତେ ଆମେ ଗଲେ ଭାରି, ରାତିରେ ରହିଲୁ। ସେଠୁ ଡେଲିଭରି ଫେଲିଭରି କରିକି ସକାଳେ ସେଠୁ ଆସିଲୁ। ଏଠି ଇଏ କହିଲେ ଯେ ଆଉ ନନା ଆଇଥିଲା, ତୁମକୁ ଖୋଜୁଥିଲା, କଲନି କାହିଁକି? ଇଏ ସେଠୁ କ'ଣ କଲା, ଯାଇକି ନନାକୁ ଡାକିଲା। ସେ କହିଲା, ହଉ ମୁଁ କରିଦେବି, ଆଉ ତୁମେ ଯଦି ଆସିଲଣି। ଆଉ ଏଇଆ କଲା। ସେଠୁ ପୁଣି ଫୋନ୍ କରି ତାକୁ କହୁଛି, ଆଉ ମୁଁ କରିବି ଯେ ସମସ୍ତଙ୍କଠୁ ପଇସା ନେଇକି କରିଛି, ଆଉ ତୁ ଯଦି ମୋତେ 500 ଟଙ୍କା ଦେବୁ ତାହେଲେ ମୁଁ ଯିବି କରିଦେଇକି ଆସିବି। ଇଏ କହିଲା, ତାହେଲେ ଘରକୁ ଯା, ମୋ ସ୍ତ୍ରୀ ଅଛି, ତାଠୁ 500 ଟଙ୍କା ନେଇକି ଆସିବୁ। ସିଏ ଆସିଲା ବେଳକୁ 500 ଟଙ୍କା ନେଲା। କହିଲା, ମୁଁ ଯାଉଛି, ଆସିବି ସାଙ୍ଗେ ସାଙ୍ଗେ କରିଦେବି ଆଉ କହିକିରି ସିଆଡ଼େ ଯାଇକି ରହିଲା। ଆମର ଏନ୍ତୁଆରି ଉଠି ଆମର ସଫାସଫି ଧୁଆ ଗଲା, ମାନେ ଏକୁସା ଫେକୁସା ସବୁ ପିଲାର ସବୁ ସାରି ଯେତେବେଳେ ଫୋନ୍ କରୁଛି, ଧରା ଦେଉନି ନା ଦେଖା ଦେଉନି। ମୁଁ ଯିବି ନାହିଁ, ମୁଁ କରିବି ନାହିଁ। ଡିଲର ହେଇଛୁ ତୁ ହେଉଛି ଏଇଭଳିଆ କରିବାକୁ? କାଳିଆ ନନା ଡିଲର ଏମିତିଆ କାମ କରୁଛି। ଟଙ୍କା ତ ନେଲୁ, 500 ଟଙ୍କା ନେଲୁ, ତୁ ତ କହିଲୁ ମୁଁ ଏତେ ଖର୍ଚ୍ଚ ଦିଅ, ମୁଁ ତ ଖର୍ଚ୍ଚ ଦେଲି, ପୁଣି କରିବାକୁ କାହିଁକି ତୋତେ କାଟୁଛି? କାଲି ଫୋନ୍ କରିବାରେ କହୁଛି, କିଏ, କେଉଁଠୁ କରୁଛ, କ'ଣ ପାଇଁକା, ଏଇଭଳିଆ କଥାବାର୍ତ୍ତା ଆମକୁ କରୁଛନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।